ॐ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। वांसांसि जीर्णानि यथा विहाय नन्यानि गृहाति नरोपराणि तथा शरीराणि विहाय जीर्णा नन्यानि संजाति नवामि देहि। संसार सिन्धुरूपेण मीनरूपेण मानवा जञ्जाल जालरूपेण कालरूपेण जीवन भजामि भृम्यं प्रसृष्टदोषे भार्या परद्वारे देहचिताय पर्वलोकमार्गे कर्मनुसार कर्मनिवेन यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदा ग्लानिं सृजाम्यहम्। परित्राणं साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ଧନ୍ୟବାଦ। ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ କୋଟି କୈବଲ୍ୟନାଥ ବୈକୁଣ୍ଠପତି, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଚରଣାର୍ତଳରେ ଆମ ଭଜନ ଟିମ୍ ତରଫରୁ ଆଉ ଆୟୋଜନ କରିଥିବା ଇନ୍ଦୁମତୀଙ୍କର ପରିବାର ତରଫରୁ ଆଜି ଏକାଦଶ କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ଏକ ସେବକ ଭାବି ଜଗନ୍ନାଥଙ୍କର ଚରଣାର୍ତଳରେ ଆଜି ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ସେଦିନ ରାଜା ଦଶରଥ ବନରେ ଭ୍ରମଣ କରୁଛନ୍ତି, ତାଙ୍କ ପ୍ରିୟ ଅର୍ଦ୍ଧାଙ୍ଗିନୀ ଇନ୍ଦୁମତୀକି ସାଥିରେ ନେଇ। ସେଦିନ ରାଜା ଦଶରଥ ଭ୍ରମଣ କରୁଛନ୍ତି ତାଙ୍କ ପ୍ରିୟ ଇନ୍ଦୁମତୀକି ସାଥିରେ ନେଇ। ଠିକ ସେତିକି ବେଳେ ଆକାଶରେ ନାରଦ ଯାଉଥିଲେ, ଆଉ ନାରଦଙ୍କର ବୀଣାରୁ ଗୋଟିଏ ଫୁଲହାର ଖସି ପଡ଼ିଲା। ଆଉ ସେ ଫୁଲହାର ଏମିତି ଯେ ମର୍ତ୍ତ୍ୟରେ ଯାହା ଉପରେ ପଡ଼ିବ ତା ପ୍ରାଣ ଚାଲିଯିବ। ସେଦିନ ଠିକ ସେଇ ହେଲା, ନାରଦଙ୍କର ଫୁଲହାରଟା ଇନ୍ଦୁମତୀଙ୍କର ଗଳାରେ ପଡ଼ିଗଲା। ଟଳି ପଡ଼ିଲେ ଇନ୍ଦୁମତୀ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଇନ୍ଦୁମତୀର, ଆରପାରିକି ଚାଲିଗଲେ। ଆଉ ସେଦିନ ରାଜା ଦଶରଥ ଆଖିରେ ଆଖିଏ ଲୁହ, କୋହ। ମୁଣ୍ଡ ପିଟି ଦଶରଥ କାନ୍ଦୁଛନ୍ତି, ହେ ଇନ୍ଦୁମତୀ, ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ପବିତ୍ର ସମ୍ପର୍କ, ତମେ ଚାଲିଗଲା ପରେ ମୁଁ କେମିତି କାହା ସହିତ ଦୁଃଖ ସୁଖ ବାଣ୍ଟିବି? ରାଜା ଦଶରଥ ସେଦିନ କାନ୍ଦୁଛନ୍ତି ଆଉ ଇନ୍ଦୁମତୀ ଇହଧାମ ପରିତ୍ୟାଗ କରି ଚାଲିଛନ୍ତି। ନାରଦ ଚିନ୍ତା କଲେ, ମର୍ତ୍ତ୍ୟରେ ଯେତେବେଳେ ମାଳଟା ପଡିଛି, କାହାର ନା କାହାର ଜୀବନ ଚାଲିଯିବ। ନାରଦ ପହଞ୍ଚିଗଲେ, ଦେଖିଲେ ଇନ୍ଦୁମତୀଙ୍କର ପ୍ରାଣ ଚାଲି ଯାଇଛି ଆଉ ରାଜା ଦଶରଥ ମୁଣ୍ଡ ପିଟି କାନ୍ଦୁଛନ୍ତି। ଇନ୍ଦୁମତୀ, ମଣିଷର ଶେଷ ସମୟ ଭିତରେ ପବିତ୍ର ସମ୍ପର୍କ ସ୍ୱାମୀ ସ୍ତ୍ରୀ ବାର୍ଦ୍ଧକ୍ୟ ଅବସ୍ଥାରେ ହେଇଯାଉ 80, ହେଇଯାଉ 90, କିନ୍ତୁ ପବିତ୍ର ବୁଢା ବୁଢୀଙ୍କର ଶେଷ ଦୁଃଖ ସୁଖ ବାଣ୍ଟିବା। ସ୍ତ୍ରୀ ତା ସ୍ୱାମୀ ଆଗରେ କହିବ, ସ୍ୱାମୀ ତା ସ୍ତ୍ରୀ ଆଗରେ କହିବ, ଆଉ କିଏ ଥିବ? କାହାରି ଆଗରେ ଦୁଃଖ ଜଣେଇବା ପାଇଁ ବେଳ ନଥିବ। ସେଦିନ ଇନ୍ଦୁମତୀ ଯେତେବେଳେ ଦେହ ତ୍ୟାଗ କରିଛନ୍ତି, ରାଜା ଦଶରଥ ଆଜି କାନ୍ଦୁଛି। ଠିକ ସେଇଠି ଇନ୍ଦୁମତୀ ରାଉତ ଆମ ଇହଧାମ ଛାଡି ଚାଲି ଯାଇଛନ୍ତି, ଆମକୁ ଶୋକ ସାଗର ଭିତରେ ଭସେଇ ଦେଇ ଆର ପାରିକି ଚାଲିଗଲେ।